ଆମେ ସରକାରକୁ ଦାବି କରିଛୁ ପୁଣି ଥରେ, ଯିଏ ଯିଏ ମୁଖ୍ୟ, ଯିଏ ଯିଏ କୋଇଲା ଚୋରି କରିକି କୋଟିପତି ହେଇଛନ୍ତି, ଶହ ଶହ କୋଟି ଟଙ୍କାର ମାଲିକ ହେଇଛନ୍ତି, ସେମାନଙ୍କୁ ଧରାଯାଉ। ଯେହେତୁ ଏଇଟା ମୁଁ କହୁଛି ଜାତୀୟ ସମ୍ପତ୍ତି ନଷ୍ଟ କରାଯାଇଛି, ରେଭିନ୍ୟୁ ଲସ୍ ହେଇଛି ସରକାରର, ଆଉ ବଡ଼ ବଡ଼ ମୁଣ୍ଡିକୁ ଧରା ପଡ଼ିଲେ ନିଶ୍ଚୟ ସେମାନେ ଦଣ୍ଡ ପାଇବା କଥା। ଖଣି ଦୁର୍ନୀତି ଯେହେତୁ ସବୁଠୁ ବଡ଼ ଦୁର୍ନୀତି ଏଇଟା, ମୁଁ ନିଜେ ଡିମାଣ୍ଡ କରିଛି ଏଇଟା ସିବିଆଇ ତଦନ୍ତ କରାଯାଉ। ଯେହେତୁ ଷ୍ଟେଟ୍ ପୋଲିସ କି ଷ୍ଟେଟ୍, ଯେହେତୁ ଏଥିରେ ସରକାରୀ କର୍ମଚାରୀ ସେଥିରେ ସାମିଲ ଅଛନ୍ତି, ସେଥିପାଇଁ ଆମେ ଡିମାଣ୍ଡ କରିଛୁ ସିବିଆଇକି ଦିଆଯାଉ। ଆଉ ସିବିଆଇକୁ ଦିଆଗଲେ ଏଥିରେ ଯିଏ ଯିଏ ଦୋଷୀ ସେମାନେ ଧରା ପଡ଼ିବେ ଆଉ ଦଣ୍ଡ ପାଇବେ। ଏଇଟା ଜାତୀୟ ସମ୍ପତ୍ତି, ଆମର ରାଷ୍ଟ୍ରୀୟ ସମ୍ପତ୍ତି, ରାଷ୍ଟ୍ରୀୟ ସମ୍ପତ୍ତି ହାନି ହେଇଛି, ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଲୁଟ୍ କରାଯାଇଛି। ସେଥିପାଇଁ ଆମେ ସିବିଆଇ ଡିମାଣ୍ଡ କରିଛି ଆଉ ମୁଁ ପୁଣି ଥରେ ସିବିଆଇ ଡିମାଣ୍ଡ କରୁଛି। ସିବିଆଇ ଡିମାଣ୍ଡ ହେଲେ ନିଶ୍ଚୟ ଦୋଷୀ ଧରା ପଡ଼ିବ। ଦେଖନ୍ତୁ, ସରକାର ଚାହୁଁଛି ମୂଲିଆ ଶ୍ରେଣୀ ଲୋକକୁ ଧରିକି ସେ ଇଏଟାକୁ ଚପେଇ ଦେବା ପାଇଁ। ଆମେ ସରକାରକୁ ଦାବି କରିଛୁ ପୁଣି ଥରେ, ଯିଏ ଯିଏ ମୁଖ୍ୟ, ଯିଏ ଯିଏ କୋଇଲା ଚୋରି କରିକି କୋଟିପତି ହେଇଛନ୍ତି, ଶହ ଶହ କୋଟି ଟଙ୍କାର ମାଲିକ ହେଇଛନ୍ତି, ସେମାନଙ୍କୁ ଧରାଯାଉ। ଯେହେତୁ ଏଇଟା ମୁଁ କହୁଛି ଜାତୀୟ ସମ୍ପତ୍ତି ନଷ୍ଟ କରାଯାଇଛି, ରେଭିନ୍ୟୁ ଲସ୍ ହେଇଛି ସରକାରର, ଆଉ ବଡ଼ ବଡ଼ ମୁଣ୍ଡିକୁ ଧରା ପଡ଼ିଲେ ନିଶ୍ଚୟ ସେମାନେ ଦଣ୍ଡ ପାଇବା କଥା।